ପ୍ରିୟ ବନ୍ଧୁ, ନମସ୍କାର। ପରିକ୍ରମା ସତ୍ୟପଥର ଏ ବିଶେଷ କାର୍ଯ୍ୟକ୍ରମ, ଯାହାକି ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତି ସପ୍ତାହରେ ପ୍ରସାରିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ନିଜେ ଦେଖି ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଭଲ କଥା, କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ଦୟାକରି ଜଣାନ୍ତୁ, ଯେପରିକି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏହି କାର୍ଯ୍ୟକ୍ରମରେ ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଆମମାନଙ୍କର ଦୃଷ୍ଟିପାତ କରୁଅଛୁ। ଆମମାନେ ଇତିମଧ୍ୟରେ ମୋଶାଙ୍କ ଲିଖିତ ପାଞ୍ଚଟି ପୁସ୍ତକକୁ ଅଧ୍ୟୟନ ତାର ଶେଷ କରିଛୁ ଏବଂ ଯିହୋଶୂୟ ପୁସ୍ତକର ମାନେ ଆଉ ଆରମ୍ଭ କରିଅଛୁ। ଗତ ଅଧ୍ୟାୟରେ ଆମମାନେ ଯିହୋଶୂୟଙ୍କର ଜୀବନରୁ କିଛିଟା କଥା ଶିକ୍ଷା କରିଥିଲୁ ଯେ ମୋଶାଙ୍କ ଉତ୍ତାରେ ସେ ହେଉଛନ୍ତି ପରବର୍ତ୍ତୀ ନେତା, ଯିଏକି ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରାନ୍ତର ପଥର ସୀମାରୁ କିଣାନ ଦେଶ ମଧ୍ୟରେ ପ୍ରବେଶ କରିବାକୁ ପାରିଥିଲେ। କହିବାକୁ ଗଲେ ଏଥିରେ ଆମମାନେ ତିନୋଟି ନୂତନ ବିଷୟ ଦେଖୁଅଛୁ। ଇସ୍ରାଏଲୀୟ ଲୋକମାନଙ୍କର ନିମନ୍ତେ ଯେଉଁମାନେ ମିଶର ଛାଡ଼ିକି ବାହାରି ଆସିଥିଲେ, ବାଟରେ ସେମାନେ ଜନ୍ମ ନେଇକି ବଢ଼ିଥିବା ଲୋକମାନେ ଥିଲେ। ସେମାନେ ହେଉଛନ୍ତି ନୂତନ ପିଢ଼ି, ନୂଆ ପିଢ଼ିକୁ, କାରଣ ପୁରାତନ ପିଢ଼ି ବାଟରେ ମୃତ୍ୟୁ ଭୋଗ କରିଥିଲେ। ଏ ନୂତନ ପିଢ଼ି କିଣାନ ଦେଶକୁ ଅଧିକାର କରିବା ପାଇଁ ଯିହୋଶୂୟଙ୍କର ନେତୃତ୍ୱରେ ସେମାନେ ଆଗକୁ ବଢ଼ୁଅଛନ୍ତି। ନୂତନ ପିଢ଼ି ଏବଂ ଯିହୋଶୂୟ ସେମାନଙ୍କର ନୂତନ ନେତା, କାରଣ ମୋଶା ମୃତ୍ୟୁବରଣ କରିଅଛନ୍ତି। ଆଉ ସେମାନଙ୍କୁ ସେ ଏକ ନୂତନ ଦେଶ ମଧ୍ୟକୁ କଢ଼େଇ ନେଉଛନ୍ତି, କାରଣ କିଣାନ ଦେଶରେ ସେମାନଙ୍କର ପୂର୍ବପୁରୁଷ ଅବ୍ରହାମ, ଇସାହାକ, ଜାକୁବ ଏବଂ ତାହାଙ୍କର 12 ଜଣ ପିଲାମାନେ ସେମାନେ ସେଥିରେ ବସବାସ କରୁଥିଲେ। ଏମାନେ ଯେଉଁମାନେ ମିଶରରୁ ବାହାରି ଆସିଲା ପରେ ଜନ୍ମ ନେଇକି ବଢ଼ିଛନ୍ତି, ଏମାନେ ପୁରାପୁରି ଏଇ ଦେଶର ନିମନ୍ତେ ନୂତନ ଅଟନ୍ତି। ଆଉ ଏଇ ଯେଉଁ ଦେଶଟି ସେମାନଙ୍କ ପାଇଁ ନୂଆ ଅଟେ। ସେଥିପାଇଁ ନୂତନ ନେତାଙ୍କର ଅଧୀନରେ, ନେତୃତ୍ୱରେ ଏମାନେ ନୂଆ ଦେଶକୁ ଅଧିକାର କରି ସେଠାରେ ବାସ କରିବା ପାଇଁ ଅଗ୍ରସର ହେଉଅଛନ୍ତି। ଅତଏବ ପରମେଶ୍ୱର ଏଇ 40 ବର୍ଷର ଜୀବନ ଯାତ୍ରାରେ ସେମାନଙ୍କୁ ବ୍ୟବସ୍ଥା ପୁସ୍ତକ ସବୁ ଦେଲେ, 10 ଆଜ୍ଞା ଦେଲେ। ସେମାନେ ଏଇ ନୂତନ ଦେଶରେ କିପରି ନୂଆ ଜୀବନ ଶୈଳୀରେ ବଞ୍ଚିବେ। ଯେହେତୁ ସେମାନେ ଅନ୍ୟମାନଙ୍କ ଠାରୁ ପୃଥକ ଅଟନ୍ତି, ଈଶ୍ୱରଙ୍କ ଦ୍ୱାରା ମନୋନୀତ ଅଟନ୍ତି, ଆଉ ପରମେଶ୍ୱର ସେମାନଙ୍କୁ ନିଜର ସଞ୍ଚିତ ଧନ ଭାବରେ ଗ୍ରହଣ କରିଅଛନ୍ତି। ସେମାନଙ୍କୁ ସେ ନିଜର ବିଶେଷ ଲୋକ ଭାବରେ ଗ୍ରହଣ କରିଅଛନ୍ତି, ଯଦ୍ୱାରା କି ସେମାନଙ୍କ ଦ୍ୱାରା ସେ ଆପଣାର ପରିଚୟ ଜଗତର ଅନ୍ୟାନ୍ୟ ଜାତିର ଲୋକମାନଙ୍କ ନିକଟରେ ପ୍ରକାଶ କରିପାରିବେ। ସେଟା ଥିଲା ଈଶ୍ୱରଙ୍କର ଉଦ୍ଦେଶ୍ୟ। ଆଉ ସେଥିପାଇଁ ସେ ସେମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ଦେଶ, ଯାହାକୁ କି ସେମାନଙ୍କର ପିତୃପୁରୁଷଙ୍କୁ ପ୍ରତିଜ୍ଞାରେ ଦେଇଥିଲେ, ଏବଂ ଏହି ସମୟରେ ଆକ୍ଷରିକ ଭାବରେ ସେମାନଙ୍କୁ ଅଧିକାର କରାଉଅଛନ୍ତି। ତେବେ ଆମମାନେ ଗତଥର ଏ ବିଷୟରେ ଆଲୋଚନା କରିସାରିଛୁ ଯେ ଆମମାନେ ପୁରାତନ ନିୟମର ଦ୍ୱିତୀୟ ଭାଗରେ ପ୍ରବେଶ କରିଛୁ, ଯେତେବେଳେ ଯିହୋଶୂୟ ପୁସ୍ତକକୁ ଆମମାନେ ଅନୁଧ୍ୟାନ କରିବା ପାଇଁ ଯାଉଛୁ। ଯିହୋଶୂୟ ପୁସ୍ତକ ହେଉଛି ଇତିହାସ ପୁସ୍ତକ ଗୁଡ଼ିକ ମଧ୍ୟରୁ ଗୋଟିଏ ଏବଂ ପ୍ରଥମ ପୁସ୍ତକ। କହିବାକୁ ଗଲେ ଯିହୋଶୂୟ ପୁସ୍ତକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଏ। ଏହା ପ୍ରଥମ ପାଞ୍ଚଟି ପୁସ୍ତକ ଏବଂ ପରବର୍ତ୍ତୀ ପୁସ୍ତକ ଗୁଡ଼ିକ, ଅର୍ଥାତ୍ ପୁରାତନ ନିୟମର ବାକି ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟିଏ ସେତୁ ଭଳି କାର୍ଯ୍ୟ କରେ, ଗୋଟିଏ ପୋଲ ବା ଗୋଟିଏ ବ୍ରିଜ ଭଳି କାର୍ଯ୍ୟ କରେ। ଏହା ଉଭୟକୁ ସଂଯୁକ୍ତ କରେ। ଯିହୋଶୂୟ ପୁସ୍ତକ ପଢ଼ିଲେ ହିଁ, ଯିହୋଶୂୟ ପୁସ୍ତକର ବିବରଣ ସବୁକୁ ଜାଣିଲେ ହିଁ ପୁରାତନ ନିୟମର ଅବଶିଷ୍ଟ ବିବରଣ ଗୁଡ଼ିକୁ ଆମମାନେ ବୁଝିପାରିବୁ। ଯଦି ଯିହୋଶୂୟ ପୁସ୍ତକକୁ ବାହାର କରିଦେବେ ଏବଂ ଆଦି ପୁସ୍ତକରୁ ପଢ଼ି ପଢ଼ି ଯିବେ, ବିଚାରକର୍ତ୍ତା ପୁସ୍ତକକୁ ପଢ଼ିବାକୁ ଆରମ୍ଭ କରିବେ, ତାହେଲେ ଆପଣ ସେ ଦୁଇଟି ବିଷୟକୁ ସଂଯୁକ୍ତ କରିପାରିବେ ନାହିଁ। ଖାପଛଡ଼ା ଭଳି ଲାଗିବ, ଅନେକ ବିଷୟ ଆପଣଙ୍କୁ ଅଡ଼ୁଆ ଲାଗିବ ଏବଂ ଏଇଟା କେମିତି ହେଲା, ଏଇ ପ୍ରଶ୍ନଟି ଆସିବ। ସେଥିପାଇଁ ଯିହୋଶୂୟ ପୁସ୍ତକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଏ ଏ ଉଭୟ ଭାଗକୁ ଏକତ୍ର ଯୋଡ଼ି ରଖିବାର ନିମନ୍ତେ।
ବ୍ୟବସ୍ଥା ପୁସ୍ତକ ବା ପ୍ରଥମ ପାଞ୍ଚଟି ପୁସ୍ତକ ଏବଂ ବାକି ପୁସ୍ତକ ଗୁଡ଼ିକ, କେବଳ ଇତିହାସ ପୁସ୍ତକ ଗୁଡ଼ିକ ହିଁ ନୁହେଁ, କିନ୍ତୁ କାବ୍ୟ ପୁସ୍ତକ, ଭାବବାଣୀ ପୁସ୍ତକ, ଯେମିତି ଆପଣ ଏଇ ଚାର୍ଟରେ ଦେଖୁଛନ୍ତି, ଏସବୁ ଗୁଡ଼ାକ, ଏସବୁ ପୁସ୍ତକ ସହିତ ସେ କ'ଣ କରେ? ସଂଯୋଗ ରକ୍ଷା କରେ। ସେଥିପାଇଁ ଯିହୋଶୂୟ ପୁସ୍ତକ ହେଉଛି ଉଭୟ ମଧ୍ୟରେ ଏକ ସଂଯୋଜକ ପୁସ୍ତକ ଅଟେ। ଏଇଟା ହେଉଛି ସେ କିଣାନ ଦେଶର ମାନଚିତ୍ର। ବର୍ତ୍ତମାନର ଇସ୍ରାଏଲ ଛୋଟିଆ ଅଂଶରେ ଅଛି ଏବଂ ପାଲେଷ୍ଟାଇନ ଦେଶ ଯାହାକୁ କୁହାଯାଉଛି। ଏଇ ଛୋଟିଆ ମାନଚିତ୍ରରେ ଆମମାନେ ଦେଖୁ ଯେ ମୋଶାଙ୍କର ନେତୃତ୍ୱରେ ଆସିଥିବା ଇସ୍ରାଏଲୀୟ ଲୋକମାନେ, ସେମାନେ ସେ ମୋୟାବ ପଦାରେ ରହିଥିବା ସମୟରେ ମୋଶାଙ୍କର ମୃତ୍ୟୁ ଘଟୁଛି। ଆଉ ଯିହୋଶୂୟ ନେତୃତ୍ୱ ନେଇକି ସେ ଯର୍ଦ୍ଦନ ପାର କରେଇକି ଲୋକମାନଙ୍କୁ ସେ ପ୍ରତିଜ୍ଞାତ ଦେଶ ମଧ୍ୟରେ ପ୍ରବେଶ କରାଉଛନ୍ତି। କେବଳ ତାହା ହିଁ ନୁହେଁ, ସେ ଦେଶର ସମସ୍ତ ରାଜ୍ୟଗୁଡ଼ିକୁ ଅଧିକାର କରିକି ଦ୍ୱାଦଶ ବଂଶ ମଧ୍ୟରେ ସେ ବିଭାଜନ କରୁଛନ୍ତି ବା ଭୂମି ବଣ୍ଟନ କରୁଅଛନ୍ତି। ଏ ବିଷୟ ଆମମାନେ ଦେଖୁଛୁ। ତେବେ ସେମାନଙ୍କର ନିମନ୍ତେ ପ୍ରଥମ ନଗରଟି ଯାହା ସେମାନଙ୍କୁ ଅଧିକାର କରିବାର ଥିଲା, ତାହା ହେଉଛି ଜିରିହୋ ନଗର। ଜିରିହୋ ନଗର ଏକ ପ୍ରାଚୀର ବେଷ୍ଟିତ ନଗର। ଆଉ ଏଠାରେ ଚିତ୍ରରେ ଦେଖିପାରୁଛନ୍ତି, ଗୁଡ଼ାଏ ଖଜୁରୀ ଗଛ ସବୁ ଏଠାରେ ଅଛି। ଏଥିପାଇଁ ଜିରିହୋକୁ ମଧ୍ୟ ଖର୍ଜୁରପୁର ବୋଲି କୁହାଯାଉଥିଲା। ତା ପାଖରେ ଥିଲା ଅୟ ନଗର, ଛୋଟ ନଗର। ଜିରିହୋ ନଗରକୁ ଅଧିକାର କରିବା ପାଇଁ ଏମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିନଥିଲା। ଆମେ ସେ ବିଷୟରେ ପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ତୁଳନାରେ ଅୟ ନଗରଟି ଗୋଟେ ଛୋଟ ନଗର। କିନ୍ତୁ ଅୟ ନଗରକୁ ପ୍ରଥମ ଥର ସେମାନେ ଅଧିକାର କରିପାରିଲେ ନାହିଁ। ସେଥିରେ ବିଫଳତା ଦେଖା ଦେଇଥିଲା। କାରଣ କ'ଣ, ଆମେ ପରେ ଆଲୋଚନା କରିବା, ଆଗକୁ ବଢ଼ିବା ଯେତେବେଳେ। ଗିବିୟନ ବା ଗିବିୟନୀୟମାନେ, ଏଠାରେ ବିଭିନ୍ନ ଜାତିର ଲୋକମାନେ ରହୁଥିଲେ। ସେହି ସମୟରେ ଏ ପୁରା ଅଞ୍ଚଳକୁ କିଣାନ ଦେଶ ବୋଲି କୁହାଯାଉଥିଲା। କିନ୍ତୁ କିଣାନ ଦେଶରେ ଛୋଟ ଛୋଟ ରାଜ୍ୟ ସବୁ, ଗୁଡ଼ାଏ ରାଜ୍ୟ ରହୁଥିଲା, କାରଣ ଭିନ୍ନ ଭିନ୍ନ ଜାତିର ଲୋକମାନେ, ଅନ୍ତତଃ ପାଞ୍ଚଟି ମୁଖ୍ୟ ଗୋଷ୍ଠୀର ଲୋକମାନେ ସେଠାରେ ବାସ କରୁଥିଲେ। ଗିବିୟନର ବିଷୟଟା ଆମମାନେ ଦେଖୁଛୁ ଏଠାରେ ଏଥିପାଇଁକା, କାରଣ ଏମାନଙ୍କ ବିଷୟରେ ମଧ୍ୟ ଆମମାନେ ପରେ ଆଲୋଚନା କରିବା। ଏଇ ନଗର ବା ଏଇ ଛୋଟିଆ ରାଜ୍ୟର ଲୋକମାନେ ଟିକେ ଚାଲାକି କାମ କଲେ ଏବଂ ଯିହୋଶୂୟ ଏବଂ ତାଙ୍କର ଦଳ ସହିତ ସେମାନେ ଛଦ୍ମବେଶରେ ଆସି ସନ୍ଧି ସ୍ଥାପନ କଲେ, ଯଦ୍ୱାରା ଏମାନଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିନଥିଲା। ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଯିହୋଶୂୟ 10 ପର୍ବ 1 ଆଉ 2 ପଦରେ ଲେଖା ଅଛି, ଅନନ୍ତର ଯିହୋଶୂୟ ଅୟକୁ ହସ୍ତଗତ କରି ବର୍ଜିତ ରୂପେ ବିନାଶ କରିଅଛନ୍ତି। ପୁଣି ଜିରିହୋ ଓ ତହିଁର ରାଜା ପ୍ରତି ଯେ ରୂପ କରିଥିଲେ, ସେ ରୂପ ଅୟ ଓ ତହିଁର ରାଜା ପ୍ରତି କରିଅଛନ୍ତି। ଆଉ ଗିବିୟନ ନିବାସୀମାନେ ଇସ୍ରାଏଲ ସହିତ ସନ୍ଧି କରି ସେମାନଙ୍କ ମଧ୍ୟବର୍ତ୍ତୀ ହୋଇଅଛନ୍ତି। ଏହି ସବୁ କଥା ଯିରୂଶାଲମର ରାଜା ଅଦୋନୀସେକ ଶୁଣନ୍ତେ ଲୋକମାନେ ଅତିଶୟ ଭୀତ ହେଲେ, କାରଣ ଗିବିୟନ ଏକ ରାଜଧାନୀ ତୁଲ୍ୟ ବୃହତ୍ ନଗର ଓ ଅୟ ଅପେକ୍ଷା ବଡ଼ ଥିଲା, ପୁଣି ତହିଁର ଲୋକମାନେ ବୀର ଥିଲେ। ଗିବିୟନୀୟ ଲୋକମାନେ ବୀର ଥିଲେ, ମାତ୍ର ସେମାନେ ଇସ୍ରାଏଲ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଭୟ କଲେ, କାରଣ ସେମାନେ ଶୁଣିଥିଲେ ଜିରିହ ପ୍ରତି କ'ଣ ଘଟିଅଛି, ଆଉ ସେଥିପାଇଁ ସେମାନେ ସନ୍ଧି କଲା। ଏଇ କଥା ଜିରୁସାଲାମ ରାଜ୍ୟର ଲୋକମାନେ ଶୁଣିଲେ ଆଉ ସେମାନେ ଭୟଭୀତ ହେଲେ। ଦେଖୁଛୁ ଆମମାନେ, ଜିରିହୋ ପାଖରେ ଅୟ, ଗିବିୟନ, ତାପରେ ଜେରୁସାଲମ, ପୁଣି ଅନ୍ୟାନ୍ୟ ଛୋଟ ଛୋଟ ନଗର ବା ରାଜ୍ୟ ଗୁଡ଼ିକ। ଜର୍ମୁତ ରହିଲା, ଇଗ୍ଲୋନ, ଲାଖିସ୍, ହିବ୍ରଣ, ଏସବୁ ହେଉଛି କ'ଣ? କିଣାନ ଦେଶର ଦକ୍ଷିଣ ଦିଗସ୍ଥିତ ସଂଯୁକ୍ତ ରାଜ୍ୟ ବା ମିଳିତ ରାଜ୍ୟ। ଯଦି ବା ସେମାନଙ୍କର ନିଜ ନିଜର ରାଜ୍ୟ ଅଛି ଏବଂ ସେମାନଙ୍କ ରାଜାମାନେ ଅଲଗା ଅଲଗା, କିନ୍ତୁ ସେମାନେ ସଂଯୁକ୍ତ ରାଜ୍ୟ ଭଳି କାର୍ଯ୍ୟ କରୁଥିଲେ। ଯଦି କୌଣସି ଶତ୍ରୁ ଆସୁଥିଲା ଆକ୍ରମଣ କରିବା ପାଇଁ, ଉଦାହରଣ ସ୍ୱରୂପ ଜେରୁସାଲାମକୁ ଯଦି କେହି ଆକ୍ରମଣ କରିବା ପାଇଁ ଆସିଲେ, ଏ ସମସ୍ତ ରାଜ୍ୟ ବା ନଗରର ସୈନ୍ୟମାନେ ଯାଇକି ଏକାଠି ହେଇକି ଶତ୍ରୁର ମୁକାବିଲା କରୁଥିଲେ। ସେ ପ୍ରକାର ଥିଲା। ତାହେଲେ ଚିନ୍ତା କରି ଦେଖନ୍ତୁ, ଯିହୋଶୂୟ ଏବଂ ତାଙ୍କର ସୈନ୍ୟଦଳ ପ୍ରତି ଏହା କେତେ ବଡ଼ ଆହ୍ୱାନମୂଳକ ବିଷୟ ଅଟେ। ସେମାନେ ଗୋଟିଏ ଦଳ, କିନ୍ତୁ ଅନେକ ଗୁଡ଼ାଏ ମିଳିତ ଦଳର ସାମ୍ନା କରିବାକୁ ପଡ଼ିବ। ଅଥଚ ଏ ସମସ୍ତରେ ସଦାପ୍ରଭୁ ଯିହୋଶୂୟଙ୍କୁ ଏବଂ ତାଙ୍କର ଲୋକମାନଙ୍କୁ ବିଜୟ ଦେଲେ, ଯଦ୍ୱାରା କି ଏସବୁ ଅଞ୍ଚଳ, ଦକ୍ଷିଣ ଭାଗରେ ଥିବା ଅଞ୍ଚଳ, ପୁଣି ଉତ୍ତର ଭାଗରେ ଥିବା ସମସ୍ତ ଅଞ୍ଚଳକୁ ସେମାନେ ପରବର୍ତ୍ତୀ ସମୟରେ ଅକ୍ତିଆର କରିକି ଅଧିକାର କରିବାକୁ ପାରିଲେ। ଏହା ବୈଥାରଣର ଗଡ଼ାଣି ପଥ ପର୍ଯ୍ୟନ୍ତ, ଦକ୍ଷିଣ ଏଇ ଯେଉଁ ହିବ୍ରୋଣ, ଇଗ୍ଲୋନରୁ ଆରମ୍ଭ କରିକି ଅୟ ପର୍ଯ୍ୟନ୍ତ ଏ ଯିରୀହୋ, ଏ ସମସ୍ତ ଅଞ୍ଚଳ ହେଉଛି ଦକ୍ଷିଣ ଦିଗସ୍ଥିତ ସଂଯୁକ୍ତ ରାଜ୍ୟ ବୋଲି କୁହାଯାଏ। ଏଥିରେ ସେମାନେ ଇସ୍ରାଏଲ ସମ୍ମୁଖରୁ ପଳାଉ ପଳାଉ ଯେତେବେଳେ ବୈଥାରଣର ଗଡ଼ାଣି ପଥରେ ଉପସ୍ଥିତ ହେଲେ, ସେତେବେଳେ ସଦାପ୍ରଭୁ ଅସେକା ପର୍ଯ୍ୟନ୍ତ ସେମାନଙ୍କ ଉପରେ ଆକାଶରୁ ବଡ଼ ବଡ଼ ଶିଳାବୃଷ୍ଟି କଲେ। ତହିଁରେ ସେମାନେ ମଲେ। ଇସ୍ରାଏଲ ସନ୍ତାନମାନେ ଖଡ଼ଗରେ ଯେତେ ଲୋକ ବଧ କରିଥିଲେ, ତତୋଧିକ ଲୋକ ଶିଳାବୃଷ୍ଟିରେ ମଲେ। ଗୋଟିଏ ଯୁଦ୍ଧର ଘଟଣାର କଥା ଏଠାରେ ଲେଖାଯାଉଛି। ପୁଣି ଥରେ ଆମମାନେ ଏ ମାନଚିତ୍ରରେ ଦେଖୁଛୁ, ସେମାନେ ଅୟ ନଗରକୁ ଅକ୍ତିଆର କରୁଅଛନ୍ତି। ହତ୍ସର, ଅକ୍ଷଫ, ସିମ୍ରୋଣ, ମାଦନ, ଏ ସମସ୍ତ ହେଉଛି ଉତ୍ତର ଭାଗରେ ଥିବା ମିଳିତ ରାଜ୍ୟ ଗୁଡ଼ିକ। ଯିହୋଶୂୟ ପୁସ୍ତକର ମୂଳ ବିଷୟ ଗୁଡ଼ିକ ଆମମାନେ ଏ ପ୍ରକାରେ ଦେଖିପାରିବା। ପ୍ରାରମ୍ଭିକ ଦୃଷ୍ଟି ଆକର୍ଷଣ ରହୁଛି ଦେଶ ଅଧିକାର ନିମନ୍ତେ ପ୍ରସ୍ତୁତ ହେବା। ଏଇଟା ପ୍ରଥମ 5 ଅଧ୍ୟାୟରେ ଆମମାନେ ଦେଖିବାକୁ ପାଉଛୁ। ଯିହୋଶୂୟ ପୁସ୍ତକର 1 ପର୍ବରୁ ଆରମ୍ଭ କରିକି 5 ପର୍ବ ମଧ୍ୟରେ ମୂଳ ବିଷୟ ହେଉଛି କ'ଣ? ଦେଶକୁ ଅଧିକାର କରିବା ପାଇଁ ସେମାନେ ନିଜ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ତାପରେ 6 ଅଧ୍ୟାୟରୁ 12 ଅଧ୍ୟାୟରେ ଦେଶ ଉପରେ ବିଜୟ ଲାଭର ବିଷୟ ଲେଖାଯାଉଛି। ସେମାନେ କିପରି, ଆମମାନେ ଯେଉଁ ମାନଚିତ୍ରରେ ଦେଖିଲୁ, ଉଭୟ ଦକ୍ଷିଣ ଅଞ୍ଚଳରେ ଥିବା ସମ୍ମିଳିତ ରାଜ୍ୟ ଏବଂ ଉତ୍ତର ଅଞ୍ଚଳରେ ଥିବା ମିଳିତ ରାଜ୍ୟ ସବୁର ଉପରେ ସେମାନେ କି ପ୍ରକାର ବିଜୟ ଲାଭ କଲେ, ତାହା 6 ପର୍ବରୁ 12 ପର୍ବ ମଧ୍ୟରେ ଲେଖାଯାଉଛି। ତାପରେ ଯେଉଁ ଦେଶକୁ, ଏ ସମସ୍ତ ରାଜ୍ୟ ଗୁଡ଼ିକୁ, ନଗର ଗୁଡ଼ିକୁ, ଗ୍ରାମ ଗୁଡ଼ିକୁ ଏମାନେ ଯାହା ଯେଉଁ ଅଧିକାର କରିକି ଆଣିଲେ, ତାକୁ 12ଟି ବଂଶ ମଧ୍ୟରେ ସେମାନେ ବିଭକ୍ତ କରି ଅଧିକାର କରିବାକୁ ଲାଗିଲେ। ସେଥିପାଇଁ 13 ଅଧ୍ୟାୟରୁ 21 ଅଧ୍ୟାୟରେ ବିଶେଷ କରିକି ଦ୍ୱାଦଶ ଗୋଷ୍ଠୀ ମଧ୍ୟରେ ଭୂମି ବଣ୍ଟନ ବିଷୟରେ ଲେଖାଯାଉଛି। ଏବଂ ଶେଷ ପର୍ଯ୍ୟାୟରେ ଆକର୍ଷଣୀୟ ବିଷୟ ହେଉଛି ବା କେନ୍ଦ୍ର ବିଷୟ ହେଉଛି ଦେଶରେ ବସବାସ କରିବାର ବିଷୟ। ବିଶେଷ କରିକି ଶେଷ 2ଟି ଅଧ୍ୟାୟ ବା 3ଟି ଅଧ୍ୟାୟ, 22, 23 ଆଉ 24 ଅଧ୍ୟାୟ। ତାହେଲେ ଯିହୋଶୂୟ ପୁସ୍ତକର ଏ ହେଉଛି ମୂଳ ବିଷୟ ଗୁଡ଼ିକ। 4 ଭାଗରେ, ମୁଖ୍ୟ ଭାଗରେ ବିଭକ୍ତ ଆମମାନେ କରିପାରୁ। ଅଧ୍ୟାୟ ଅନୁସାରେ ଦେଖିବାକୁ ଗଲେ ପ୍ରଥମ 5 ଅଧ୍ୟାୟରେ ଦେଶ ଅଧିକାର କରିବା ପାଇଁ ଇସ୍ରାଏଲୀ ଲୋକମାନଙ୍କର ପ୍ରସ୍ତୁତି, 6 ଅଧ୍ୟାୟରୁ 12 ଅଧ୍ୟାୟ ଦେଶକୁ ଅଧିକାର କି ପ୍ରକାର କରୁଅଛନ୍ତି, ଏବଂ 13 ଅଧ୍ୟାୟରୁ 21 ଅଧ୍ୟାୟରେ 12ଟି ବଂଶ ମଧ୍ୟରେ, ଇସ୍ରାଏଲର 12ଟି ବଂଶ ମଧ୍ୟରେ ଆଉ ସେମାନେ ଭୂମି ବଣ୍ଟନ କରୁଛନ୍ତି ଏବଂ ସେ ଦେଶରେ ବସବାସ କରିବା ବିଷୟରେ ଯାହା ସବୁ ଆଉ ସେମାନେ ଆଲୋଚନା କରିଛନ୍ତି, ସେସବୁ ବିଷୟ ଏହି ପୁସ୍ତକରେ ଆମମାନେ ଦେଖିବାକୁ ପାରୁଛୁ। ବିଶେଷ କରିକି ଯିହୋଶୂୟଙ୍କର ଶେଷ ପର୍ଯ୍ୟାୟରେ ସେ ନେତାମାନଙ୍କୁ ଏବଂ ଲୋକମାନଙ୍କୁ ତାଙ୍କର ଶେଷ ବାର୍ତ୍ତା ଦିଅନ୍ତି, ତାହା 22, 23, 24 ଅଧ୍ୟାୟରେ ଲେଖା ଅଛି। ଏ ପୁସ୍ତକର ଆମମାନେ ରୂପରେଖକୁ ଏହି ପ୍ରକାର ଭାବରେ ଦେଖିପାରୁ। ମୂଳ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟଙ୍କଠାରେ ଆମର ବିଜୟ ଓ ଉତ୍ତରାଧିକାରକୁ ଦାବି କରିବା। ଯେ ପ୍ରକାର କି ଯିହୋଶୂୟଙ୍କର ନେତୃତ୍ୱରେ ଇସ୍ରାଏଲୀୟ ଲୋକମାନେ ବିଜୟକୁ ହାସଲ କଲେ ଏବଂ ଦେଶକୁ ଉତ୍ତରାଧିକାର ଭାବରେ, ଅଧିକାର ଭାବରେ ପାଇଲେ, ଠିକ୍ ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱର ଆମମାନଙ୍କୁ ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍ତି। ସେଗୁଡ଼ିକୁ ବିଶ୍ୱାସର ଜୀବନ ଯାତ୍ରାରେ ବିଶ୍ୱାସର ସହିତ ଆପଣାର କରିବାକୁ ହେବ। ଆଉ ତାହା କେମିତି ଆପଣାର କରିବାକୁ ହେବ, ଆମମାନେ ଏହି ପୁସ୍ତକରେ ଇସ୍ରାଏଲୀୟ ଲୋକମାନଙ୍କର ଜୀବନ ଶୈଳୀରୁ ଶିକ୍ଷା ଲାଭ କରିପାରୁ। ଏହି ପୁସ୍ତକର ମୂଳ ପଦ ହେଉଛି 8 ପଦ।
ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ଆମ୍ଭର ସେବକ ମୋଶା ମରିଅଛି, ଏବେ ତୁମେ ବଳବାନ ଆଉ ସାହସିକ ହୁଅ। ଏଥିରେ ଲେଖା ଅଛି, ମୋଶାଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ପୁସ୍ତକ ତୁମ୍ଭକୁ ଦିଆଯାଇଛି, ତାହା ଦିବାରାତ୍ର ଧ୍ୟାନ କର। ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ତେବେ ପ୍ରିୟମାନେ, ଏଥିରେ ଆମେ ଦେଖୁଛୁ ମୋଶାଙ୍କ ଦ୍ୱାରା ଦିଆଯାଇଥିବା ବ୍ୟବସ୍ଥା ପୁସ୍ତକ, ଅର୍ଥାତ୍ ସେ ପାଞ୍ଚଟି ପୁସ୍ତକ ଆଦିରୁ ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ ମୋଶା ଲେଖିକି ଯିହୋଶୂୟଙ୍କ ହସ୍ତରେ ଦେଇଛନ୍ତି। ଆଉ ପରମେଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି, ତୁମେ ସେଇ ପାଞ୍ଚଟି ପୁସ୍ତକର ସମସ୍ତ ଲେଖା ଅନୁସାରେ କାର୍ଯ୍ୟ କରିବାରେ ସାବଧାନ ହବ, ମନ ଦବ, ଅବହେଳା କରିବ ନାହିଁ କିମ୍ବା ଆମ୍ଭେ ଦେଇଥିବା ଆଜ୍ଞା ସମୂହକୁ ଅବଜ୍ଞା କରିବ ନାହିଁ। ପରମେଶ୍ୱର ତାଙ୍କର ବାକ୍ୟକୁ ଲିଖିତ ଆକାରରେ ଆପଣଙ୍କୁ ଆଉ ମୋତେ ଦେଇଛନ୍ତି, ଯାହା ଆମେ ପବିତ୍ର ବାଇବଲ ବୋଲି ଜାଣୁ। ତେବେ ପବିତ୍ର ବାଇବଲରେ ଲିଖିତ ବାକ୍ୟ ସବୁ ପାଳନ କରିବା ନିମନ୍ତେ ଦିଆଯାଇଛି, ତାକୁ ବିକୃତ କରିବା ପାଇଁ ନୁହେଁ କିମ୍ବା ତାହାରୁ ସେଥିରୁ କିଛି ବାହାର କରି ଫୋପାଡ଼ି ଦେବା ପାଇଁ ନୁହେଁ କିମ୍ବା ସେଥିରେ ନିଜର କିଛି ଯୋଡ଼ିବା ପାଇଁ ବୋଲିକି ମଧ୍ୟ ନୁହେଁ। ସେ ଯେ ପ୍ରକାର ଲେଖା ସେଠି ଲେଖାଯାଉଛି, ତୁମ୍ଭେ ତହିଁର ଲେଖାନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ସଦାପ୍ରଭୁଙ୍କର ବାକ୍ୟକୁ ଦିବାରାତ୍ର ଧ୍ୟାନ କରିବା। କାହିଁକି ଦିବାରାତ୍ର ଧ୍ୟାନ କରିବା ଦରକାର? କାରଣ ହେଉଛି ଏହି ବାକ୍ୟ ଯେପରି ମୁଖରେ ବିଚଳିତ ହେବ ନାହିଁ। ଏହାର ଅର୍ଥ କ'ଣ? ତାମାନେ ଆମମାନେ ସେ ବାକ୍ୟକୁ ଏତେ ଭଲରେ ଜାଣିବା ଯଦ୍ୱାରା କି ଆମେ ତାକୁ ଓଲଟ ପାଲଟ କରିବ ନାହିଁ, ଆମମାନେ ତାକୁ ବିକୃତ କରିବ ନାହିଁ, ବରଂ ସେ ଲେଖା ଅନୁସାରେ ବଞ୍ଚିବାକୁ ଓ କାର୍ଯ୍ୟ କରିବାକୁ ଆମମାନେ ସମର୍ଥ ହେଇପାରିବୁ। କାରଣ ସେଥିରେ ହିଁ ଆମମାନଙ୍କର ଜୀବନର ସଫଳତା ନିର୍ଭର କରେ। ଲେଖାଯାଉଛି, ତୁମ୍ଭେ ତାହା କଲେ ଆପଣା ପଥ ସଫଳ କରିବ ଓ କୁଶଳ ପ୍ରାପ୍ତ ହେବ। You will be successful ବୋଲିକି ଇଂରାଜୀ ଭାଷାରେ ଲେଖାଯାଏ। ଆମମାନେ ଦେଖୁ ପ୍ରଥମ ପାଞ୍ଚଟି ଅଧ୍ୟାୟରେ ଜାତିର ପ୍ରସ୍ତୁତିକରଣ ବା ଇସ୍ରାଏଲୀୟ ଲୋକମାନେ ଦେଶକୁ ଅଧିକାର କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ଏକ ଅଧ୍ୟାୟରେ ନେତାଙ୍କୁ ଉତ୍ସାହିତ କରାଯାଉଛି, ଯିହୋଶୂୟଙ୍କୁ ପ୍ରୋତ୍ସାହନ ଦିଆଯାଉଛି ବଳବାନ ଓ ସାହସିକ ହେବା ପାଇଁ। ଦୁଇ ଅଧ୍ୟାୟରେ ଯିହୋଶୂୟ ଦୁଇ ଜଣ ବ୍ୟକ୍ତିଙ୍କୁ ପଠାଉଛନ୍ତି ଯିରୀହୋ ନଗରକୁ ଅନୁସନ୍ଧାନ କରିକି ଆସିବା ପାଇଁ। ତିନି ଅଧ୍ୟାୟରେ ଇସ୍ରାଏଲୀୟ ଲୋକମାନେ ସେମାନେ ଯର୍ଦ୍ଦନ ନଦୀ ପାର ହେଇକି ଆର ପାରିକି ଯାଉଛନ୍ତି, ଅର୍ଥାତ୍ ପୂର୍ବ ନଦୀର ପୂର୍ବ ଭାଗରେ ସେମାନେ ଛାଉଣି କରି ରହିଥିଲେ ମୋଶାଙ୍କର ଅଧୀନରେ। ମୋଶା ମରିଗଲା ଉତ୍ତାରେ ଯିହୋଶୂୟଙ୍କର ନେତୃତ୍ୱରେ ସେମାନେ ନଦୀ ପାର ହେଇକି ଯାଉଛନ୍ତି। ତିନି ଅଧ୍ୟାୟରେ ତାହା ଆମେ ଦେଖୁଛୁ। ଏବଂ ଚାରି ଅଧ୍ୟାୟରେ ନଦୀ ପାର ହେଲା ଉତ୍ତାରେ ସେମାନେ ସ୍ମରଣାର୍ଥକ ପ୍ରସ୍ତରକୁ ସ୍ଥାପନ କରୁଅଛନ୍ତି। କାହିଁକି? କାରଣ ହେଉଛି କ'ଣ, ଯେତେବେଳେ ଇସ୍ରାଏଲୀୟ ଲୋକମାନେ ସେ ଯର୍ଦ୍ଦନ ନଦୀକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି, ଅଗ୍ରସର ହେଉଛନ୍ତି, ସେହି ସମୟରେ ନଦୀ ବନ୍ୟା ଜଳରେ ଆଚ୍ଛନ୍ନ ହେଇଛି। ଯଦିବା ଯର୍ଦ୍ଦନ ନଦୀ ଏତେ ଚଉଡ଼ା ନଦୀ ନୁହେଁ, କିନ୍ତୁ ବନ୍ୟା ଜଳ ଆସିଲେ ତାହା ଅନ୍ତତଃ 1 ମାଇଲ ପର୍ଯ୍ୟନ୍ତ, 1.5 କିଲୋମିଟର ବାଟ ପର୍ଯ୍ୟନ୍ତ ତାର ପାଣି ମାଡ଼ିଯାଏ ଏବଂ ତାର ସ୍ରୋତ ଅତି ପ୍ରଖର ହୁଏ। ସେଥିପାଇଁ ସେ ନଦୀକୁ ଅତିକ୍ରମ କରିଯିବା ସମ୍ଭବପର ହୁଏ ନାହିଁ। ଯିଏ ବି ଦୁଃସାହସ କରି ପଶିବ, ସେ ଭାସିଯିବ, ପଥରରେ ବାଡ଼େଇ ହେଇକି ମୃତ୍ୟୁବରଣ କରେ। ଆଉ ସେଥିପାଇଁ ଏ ପ୍ରକାର ଏକ ସମୟରେ ଇସ୍ରାଏଲୀୟ ଲୋକମାନେ ନଦୀକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି, ନଦୀ ପାର ହେବାକୁ ଯାଉଛନ୍ତି, ଯେଉଁ ସମୟରେ ବନ୍ୟା ହେଇଛି ଏବଂ ସ୍ରୋତ ଜଳ, ନଦୀର ଜଳ ପ୍ରଖର ବେଗରେ ସେ ପ୍ରବାହିତ ହେଉଛି। କିନ୍ତୁ ପରମେଶ୍ୱର ଏକ ଆଶ୍ଚର୍ଯ୍ୟ କର୍ମ କଲେ, ଯେମିତିକି ଏମାନଙ୍କର ପିତୃପୁରୁଷ ବା ପୂର୍ବପୁରୁଷଙ୍କର ପାଇଁ କରିଥିଲେ। ସୁପ ସାଗରକୁ ଦୁଇ ଭାଗ କରିକି ସେ ଶୁଷ୍କ ପଥ ଦେଇ ସେମାନଙ୍କୁ କଢ଼େଇ ଆଣିଥିଲେ। ସେହିପରି ଏଇ ଯର୍ଦ୍ଦନ ନଦୀରେ ମଧ୍ୟ ପରମେଶ୍ୱର ନଦୀକୁ ଶୁଖେଇ ଦେଉଛନ୍ତି ଏବଂ ଶୁଷ୍କ ପଥରେ ଇସ୍ରାଏଲ ଲୋକମାନେ ଏପାରିରୁ ଆର ପାରିକି ଗତି କରୁଛନ୍ତି। ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିଲା।
ଯିହୋଶୂୟଙ୍କୁ ପରମେଶ୍ୱର କହିଲେ, ତୁମେ ଯାଜକମାନଙ୍କୁ କୁହ, ସେମାନେ ନିୟମ ସିନ୍ଧୁକ କାନ୍ଧେଇକି ନଦୀରେ ପାଦ ଦିଅନ୍ତୁ। ଯେମିତି ସେମାନଙ୍କର ପାଦ ନଦୀ ଜଳକୁ ସ୍ପର୍ଶ କରିବ, ନଦୀ ଉପର ମୁହଁରେ ପାଚେରୀ ଭଳି ଠିଆ ହେଇଯିବ ପାଣି ଏବଂ ନିମ୍ନଗାମୀ ପାଣି ନିଷ୍କାସିତ ହେଇଯିବ ଏବଂ ମଝିରେ ଯେଉଁ ଶୁଖିଲା ପଥ ରହିବ, ସେ ଶୁଖିଲା ପଥରେ ସେମାନେ ଆର ପାରିକି ଯିବେ। ଆଉ ତାହା ହିଁ ହେଲା। ଇସ୍ରାଏଲୀୟ ଶେଷ ପାଦ ଅତିକ୍ରମ କରିବା ପର୍ଯ୍ୟନ୍ତ ଏ ପାଖରେ ପାଚେରୀ ଭଳି ପାଣି ଠିଆ ହେଲା ଏବଂ ଆର ପାଖରେ ପାଣି ସବୁ ଖାଲି ହେଇଗଲା। ଲୋକମାନେ ଅକ୍ଲେଶରେ ନଦୀ ପାର ହେଇକି ସେ କିଣାନ ଦେଶରେ ପାଦ ଦେବାକୁ ଲାଗିଲେ। ଏହାକୁ ସ୍ମରଣ କରିବାର ନିମନ୍ତେ ସ୍ମରଣାର୍ଥକ ପ୍ରସ୍ତର ସ୍ଥାପନ କରାଗଲା ଏବଂ ସେହି ସ୍ଥାନରେ ସେମାନେ ନିୟମକୁ ଦୃଢ଼ୀକରଣ କରୁଅଛନ୍ତି। ପରମେଶ୍ୱରଙ୍କ ସହିତ ସେମାନଙ୍କର ଯେଉଁ ନିୟମରେ ପ୍ରବେଶ କରିଅଛନ୍ତି, ସେ ନିୟମକୁ ପୁନର୍ବାର ଦୃଢ଼ୀଭୂତ କରୁଅଛନ୍ତି। ତାହା ପ୍ରଥମ ପାଞ୍ଚଟି ଅଧ୍ୟାୟରେ ଆମମାନେ ଦେଖୁଅଛୁ। 6ରୁ 12 ଅଧ୍ୟାୟରେ ଶତ୍ରୁର ପରାଜୟ, ଅର୍ଥାତ୍ ସେଠାରେ ରହିଥିବା ଲୋକମାନେ ସେମାନଙ୍କର ପରାଜୟ ଘଟୁଛି। କେନ୍ଦ୍ରାଞ୍ଚଳରେ ଛାଉଣି 6ରୁ 9 ଅଧ୍ୟାୟରେ, ଦକ୍ଷିଣ ଭାଗରେ ଛାଉଣି 10 ଅଧ୍ୟାୟରେ, ଉତ୍ତର ଭାଗରେ ଇସ୍ରାଏଲୀୟ ଲୋକମାନଙ୍କର ଛାଉଣି 11 ଅଧ୍ୟାୟରେ ଏବଂ ଏ ସମସ୍ତ ଅଞ୍ଚଳକୁ ସେମାନେ ଯେ ଜୟଲାଭ କରିଅଛନ୍ତି, ଅଧିକାର କରିବାକୁ ପାରିଅଛନ୍ତି, ସେ ସବୁର ବିବୃତ୍ତି 12 ଅଧ୍ୟାୟରେ ଦେଖିବାକୁ ମିଳୁଛି। ଆମମାନେ ଦେଖୁଛୁ ଦେଶକୁ ଅଧିକାର ଭାବରେ ନିଆଯାଉଛି 13 ଅଧ୍ୟାୟରୁ 22 ଅଧ୍ୟାୟ ମଧ୍ୟରେ। ଦ୍ୱାଦଶ ବଂଶ ମଧ୍ୟରେ ଭୂମିକୁ ବାଣ୍ଟି ଦେଉଛନ୍ତି ଯିହୋଶୂୟ 13 ଅଧ୍ୟାୟରୁ 19 ଅଧ୍ୟାୟରେ। ତାପରେ ଏଠାରେ ମଧ୍ୟ ଆମେ ଆଉ ଗୋଟେ ବିଷୟ ଦେଖୁଛୁ। ମୋଶା ଏ ବିଷୟରେ ସେମାନଙ୍କୁ କହିଥିଲେ ବା ଆଦେଶ କରିଥିଲେ, ଆଜ୍ଞାରେ ଦେଇଥିଲେ ଯେ ଇସ୍ରାଏଲୀୟ ଲୋକମାନେ ଦେଶକୁ ଅଧିକାର କଲା ଉତ୍ତାରେ ସମୁଦାୟ ଦେଶରେ ଛଅଟି ଆଶ୍ରୟ ନଗର ସେମାନେ ନିରୂପଣ କରିବେ। ଛଅଟି ନଗର ଯାହାକି ଆଶ୍ରୟ ନଗର ଭାବରେ ନିଆଯିବ। ଏ ନଗର ଗୁଡ଼ିକ କ'ଣ ପାଇଁ? ଏ ନଗର ଗୁଡ଼ିକ ଏଇ ଉଦ୍ଦେଶ୍ୟରେ ଯେ ଜଣେ ଲୋକ ହୁଏତ କାଠ ହାଣିବା ପାଇଁ ଯାଇଛି ବଣକୁ ଏବଂ ତଳେ ଆଉ ଜଣେ ଲୋକ ଠିଆ ହେଇକି କାମ କରୁଛି, ଆଉ ଉପରେ ରହିକି କାଠ ହାଣୁଥିବା ଲୋକର କୁରାଢ଼ି ଭୁଲବଶତଃ ପଡ଼ିଗଲା ଏବଂ ତଳ ଲୋକର ମୁଣ୍ଡରେ ପଡ଼ିଲା, ସେ ଲୋକଟା ମରିଗଲା। ଯଦି ବା ଜଣେ ମଣିଷ ହତ ହେଲା, କିନ୍ତୁ ଉପରେ ଯାହାର ହାତରୁ କୁରାଢ଼ିଟା ଖସିଲା ସେ ଜାଣି ଶୁଣିକି ତାହା କରିନାହିଁ, ତାହା ଭୁଲବଶତଃ ହେଇଛି। ସେ କ'ଣ କରିବ? ସେ ଏଇ ଆଶ୍ରୟ ନଗର ଗୁଡ଼ିକ ମଧ୍ୟରୁ ଯୋଉଟା ସେଇ ଘଟଣାସ୍ଥଳର ପାଖରେ ଥିବ, ସେଇ ନଗରକୁ ସେ ଦୌଡ଼ି ପଳେଇବ ଏବଂ ସେଠାରେ ସେ ପ୍ରବେଶ କରିକି ସେଠାରେ ସେ ରହିବ। କାହିଁକି? କାରଣ ହେଉଛି ଯେଉଁ ଲୋକଟି ହତ ହେଲା, ତାର ପରିବାରର ଲୋକମାନେ ପ୍ରତିଶୋଧ ନେବା ପାଇଁ ଏ ଲୋକର ପଛରେ ଗୋଡ଼େଇ ତାକୁ ମାରିବା ପାଇଁ ଆସିବେ। ସେମାନଙ୍କର ଦାଉରୁ, ସେମାନଙ୍କର କବ୍ଜାରୁ ମୁକ୍ତ ହେବା ପାଇଁ ୟାକୁ ଆଶ୍ରୟ ନଗରକୁ ଯିବାକୁ ପଡ଼ୁଥିଲା। ଏଇଟା ଯେମିତିକି ଆଜିକାଲିର ଯୁଗରେ ଜଣେ ଲୋକ ଯଦି ଏ ପ୍ରକାର କିଛି ଭୁଲ କଲା, ସେ ଯାଇକି ନିଜେ ସରେଣ୍ଡର ହେଇଯାଉଛି ପୋଲିସ ଷ୍ଟେସନରେ, ଠିକ୍ ସେଇ ପ୍ରକାର। ତାହେଲେ କ'ଣ ହବ? ଏକକାଳୀନ ଦୁଇଟି ହତ୍ୟା ହବ ନାହିଁ। କାରଣ ଏଇ ଯେଉଁ ବ୍ୟକ୍ତିଟି ଆର ଜଣକୁ ବଧ କରିଛି, କିନ୍ତୁ ସେ ଜାଣି ଶୁଣିକି କରିନାହିଁ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ କରିନାହିଁ, ତାହା ଭୁଲବଶତଃ ହେଇଯାଇଛି, ତାର ନ୍ୟାୟ ବିଚାର କରାଯିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏ ଲୋକଟି ସେ ଆଶ୍ରୟ ନଗରରେ ଆଶ୍ରୟ ନେଇକି ରହିବ, ଆଉ ସେ କେତେ ଦିନ ରହିବ? ସେମାନଙ୍କର ମହାଯାଜକ ଯେଉଁ ପର୍ଯ୍ୟନ୍ତ ମୃତ୍ୟୁବରଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ସେ ଆଶ୍ରୟ ନଗରରେ ରହିବ। ମହାଯାଜକର ମୃତ୍ୟୁ ଉତ୍ତାରେ ସେ ସେଠାରୁ ବାହାରି ନିଜ ପରିବାରକୁ ଆସିପାରିବ। ଏଇଟା ଥିଲା ସେମାନଙ୍କର ଏକ ନିୟମ। ସେଥିପାଇଁ ଆଶ୍ରୟ ନଗର ଗୁଡ଼ିକ, ଛଅଟି ଆଶ୍ରୟ ନଗର ଯେଉଁଟାକି ନିରୂପଣ କରାଯାଇଥିଲା, ତାହା 20 ଅଧ୍ୟାୟରେ ଆମମାନେ ଦେଖିବାକୁ ପାଉଛୁ। ପୁଣି ଲେବୀୟମାନଙ୍କର ନିମନ୍ତେ ନଗର ସବୁର ଚିହ୍ନଟକରଣ। ଲେବୀୟମାନେ ହେଉଛନ୍ତି ଯାଜକ ବଂଶ। ଇସ୍ରାଏଲର 12ଟି ବଂଶ ମଧ୍ୟରୁ ଗୋଟିଏ ବଂଶର ଲୋକଙ୍କୁ ପରମେଶ୍ୱର ନିଜର ସେବା କରିବା ପାଇଁ ମନୋନୀତ କଲେ, ଆଉ ସେମାନେ 11ଟି ବଂଶର ପ୍ରତିନିଧିତ୍ୱ କରିକି ସଦାପ୍ରଭୁଙ୍କର ସେବା କଲେ। ଆଉ ସେମାନେ ବିଶେଷ କରିକି ସମାଗମ ତମ୍ବୁରେ ଲୋକମାନଙ୍କର ନିମନ୍ତେ ମଧ୍ୟସ୍ଥି ଭାବରେ ଠିଆ ହେଇକି ଯାଜକୀୟ କାର୍ଯ୍ୟ ସବୁ କଲେ। ତେବେ ସେମାନଙ୍କୁ ସେମାନଙ୍କର ନିଜର ଅଧିକାର ରୂପେ, ଯେମିତିକି ଅନ୍ୟ ବଂଶୀୟ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନ ସବୁ ଦିଆଗଲା, ଏମାନଙ୍କ ପାଇଁ ସେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଗଲା ନାହିଁ। ଏମାନଙ୍କୁ କ'ଣ କରାଗଲା? ସେଇ 11ଟି ବଂଶ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ରହିଲେ, ସେମାନଙ୍କର ପାଖରେ, ବିଶେଷ କରିକି ଆଶ୍ରୟ ନଗର ଗୁଡ଼ିକର ପାଖ ପାଖ ଜାଗାମାନଙ୍କରେ ଏମାନଙ୍କୁ ସ୍ଥାନ ଦିଆଗଲା ବସବାସ କରିବା ପାଇଁ। ଏହି ଉଦ୍ଦେଶ୍ୟରେ ଯେପରିକି ଯାଜକୀୟ ସେବା କାର୍ଯ୍ୟ ସ୍ଥାନୀୟ ଭାବରେ ବିଭିନ୍ନ ଅଞ୍ଚଳରେ ଏ ସମସ୍ତ ବଂଶର ଲୋକମାନଙ୍କର ନିମନ୍ତେ ଉପଲବ୍ଧ ହେବ, ଆଉ ସେଥିପାଇଁ ସେମାନଙ୍କର ପାଇଁ ନଗର ସବୁ ଚିହ୍ନଟ କରାଗଲା। ତାପରେ ଜର୍ଦ୍ଦନର ପୂର୍ବାଞ୍ଚଳର ଗୋଷ୍ଠୀମାନଙ୍କର ଗୃହ ପ୍ରତ୍ୟାବର୍ତ୍ତନ। ଏ ବିଷୟଟା କ'ଣ? ଏଇଟା ହେଉଛି କ'ଣ, ଜର୍ଦ୍ଦନ ନଦୀର ପୂର୍ବ ଭାଗରେ ଅଢ଼େଇ ବଂଶ, ଦାନ ଆଉ ମନସୀର ବଂଶ, ଏମାନେ ସବୁ ଏ ପାଖରେ, ଏବଂ ଗାଦର ବଂଶ, ଏମାନେ ଜର୍ଦ୍ଦନର ପୂର୍ବ ଭାଗରେ ରହିଲେ। ମୋଶାଙ୍କ ସାଙ୍ଗରେ ସେମାନେ କଥାବାର୍ତ୍ତା କରି, ମୋଶା ବଞ୍ଚିଥିବା ବେଳେ ସେ ଅଞ୍ଚଳଟି ସେମାନଙ୍କ ଭାଗରେ ପଡ଼ିଥିଲା। ବାକି ଯେଉଁ ବଂଶ ଗୁଡ଼ିକ, ବାକି ଯେଉଁ ଦଳ ଗୁଡ଼ିକ, ସେମାନେ ଜର୍ଦ୍ଦନର ପଶ୍ଚିମ ଭାଗରେ ଥିବା ବିସ୍ତୃତ ଅଞ୍ଚଳକୁ ସେମାନଙ୍କ ମଧ୍ୟରେ ଭାଗ କରିକି ସେମାନେ ବସବାସ କଲେ। ହେଲେ ସେମାନଙ୍କୁ କହି ଦିଆଯାଇଥିଲା, ବିଶେଷ କରିକି ଏଇ ଜର୍ଦ୍ଦନର ପୂର୍ବ ଭାଗରେ ଥିବା ଲୋକମାନଙ୍କୁ, ପୁରୁଷମାନଙ୍କୁ କୁହାଗଲା, ଦେଖ, ତୁମେ ଜାଗା ପାଇଗଲ ଆଉ ତୁମେ ନିଜର ପରିବାର ଧରିକି ଏଠି ରହିବ, କିନ୍ତୁ ତୁମର ବାକି ଭାଇମାନେ ଜାଗା ପାଇନାହାନ୍ତି। ସେମାନଙ୍କ ସାଙ୍ଗରେ ତୁମେ ଯିବ। ସେମାନେ ଯେଉଁ ପର୍ଯ୍ୟନ୍ତ ନିଜ ନିଜର ଭାଗ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ସେମାନଙ୍କ ସହିତ ଯାଇକି ଶତ୍ରୁମାନଙ୍କ ସାଙ୍ଗରେ ଯୁଦ୍ଧ କରିବ ଆଉ ଦେଶକୁ ଅଧିକାର କରିବ। ସେମାନେ ନିଜର ଭାଗ ପାଇକି ବସବାସ କଲା ଉତ୍ତାରେ ତୁମେ ନିଜ ଜାଗାକୁ ଫେରି ଆସିବ। ଆଉ ଏଇଟା 22 ଅଧ୍ୟାୟରେ ଘଟୁଛି। 22 ଅଧ୍ୟାୟ ବେଳକୁ ସମୁଦାୟ କିଣାନ ଦେଶଟି ଏମାନଙ୍କର ଅଧିକାର ମଧ୍ୟକୁ ଆସୁଛି। ବାକି ବଂଶ ଗୁଡ଼ିକ ନିଜ ନିଜର ଜାଗା ପାଇଯାଇଛନ୍ତି। ସେଥିପାଇଁ ନଦୀର ପୂର୍ବ ଭାଗରେ ସେମାନଙ୍କର ନିଜ ଅଧିକାର ମଧ୍ୟକୁ ସେମାନେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ତାପରେ 23 ଆଉ 24 ଅଧ୍ୟାୟରେ ଆମେ ବିଶେଷ କରି ଦେଖୁଛୁ ନିୟମର ନୂତନୀକରଣ, ଇସ୍ରାଏଲର ନେତୃବୃନ୍ଦଙ୍କୁ ଯିହୋଶୂୟଙ୍କର ଶେଷ ବାର୍ତ୍ତା ଏବଂ ଇସ୍ରାଏଲ ଜାତିକୁ ଯିହୋଶୂୟଙ୍କର ଶେଷ ବାର୍ତ୍ତା। ଆଉ ଆମମାନେ ଏଥିରେ ବିଶେଷ ଭାବରେ ଏହି ପୁସ୍ତକର ଏକ ସରଳ ରୂପରେଖକୁ ଦେଖିଲୁ। କିନ୍ତୁ ପ୍ରଥମ ଯୋଉଟା ଦେଖିଥିଲୁ, ସେଟା ମୌଳିକ ଘଟଣା ଅନୁସାରେ ଆମମାନେ ତାହା ଦେଖିଥିଲୁ। ଯିହୋଶୂୟ ପୁସ୍ତକ, ଯେଉଁଠିକି ଆମମାନେ ଦେଖୁଛୁ କିଣାନ ଦେଶର ପରାଜୟ ବା କିଣାନରେ ଇସ୍ରାଏଲର ବିଜୟ ବୋଲି କୁହାଯିବ। ଅବ୍ରାହମଙ୍କର ପ୍ରତି ପରମେଶ୍ୱରଙ୍କର ପ୍ରତିଜ୍ଞା ଥିଲା। କ'ଣ ସେ ପ୍ରତିଜ୍ଞାରେ ଦେଇଥିଲେ? ସେ ତିନୋଟି ବିଷୟ ପ୍ରତିଜ୍ଞା କରିଥିଲେ। ଅବ୍ରାହମକୁ ପରମେଶ୍ୱର ଏକ ଜାତିରେ ପରିଣତ କରିବେ, ତାଙ୍କୁ ଭୂମି ବା ଦେଶ ଦେବେ ଏବଂ ଅବ୍ରାହମଙ୍କ ଠାରୁ ସେ ଏକ ବଂଶକୁ ଆଣିବେ। ଏ ତିନୋଟି ବିଷୟ ପରମେଶ୍ୱର ଅବ୍ରାହମକୁ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କର ପିତୃପୁରୁଷ, ଯାହାଙ୍କ ଠାରୁ ଇସ୍ରାଏଲ ବଂଶର ଆରମ୍ଭ ହେଉଛି, ତାହାଙ୍କୁ ଏ ତିନୋଟି ବିଷୟ ପ୍ରତିଜ୍ଞାରେ ଦେଇଥିଲେ। ମିଶରର ଦାସତ୍ୱ ବନ୍ଧନରେ ଥିବାବେଳେ ଅବ୍ରାହମଙ୍କ ବଂଶଧର ଏକ ଜାତିରେ ପରିଣତ ହେଲେ। ମିଶର ପରିତ୍ୟାଗ କରି ସେମାନେ ଏକ ମୁକ୍ତିପ୍ରାପ୍ତ ଲୋକରେ ପରିଣତ ହେଲେ। ମିଶରରେ ଥିବାବେଳେ ଦାସତ୍ୱ ବନ୍ଧନରେ ଥିଲେ, କିନ୍ତୁ ସେଠି ସେମାନେ ବହୁ ସଂଖ୍ୟକ ହେଲେ ଏବଂ ଗୋଟେ ବିଶେଷ ଜାତିରେ ପରିଣତ ହେଲେ। ମିଶର ପରିତ୍ୟାଗ କରି ଯେତେବେଳେ ସେମାନେ କିଣାନ ଆଡ଼କୁ ମୁହାଉଛନ୍ତି, ସେମାନେ ମୁକ୍ତିପ୍ରାପ୍ତ ଲୋକ ଭାବରେ ସେମାନେ ଅଗ୍ରସର ହେଉଛନ୍ତି। ଇସ୍ରାଏଲର ବସତି ନିମନ୍ତେ ଭୂମିର ଆବଶ୍ୟକ ହେଲା। ପରମେଶ୍ୱର ସେମାନଙ୍କ ନିମନ୍ତେ ଆପଣାର ଦ୍ୱିତୀୟ ପ୍ରତିଜ୍ଞାକୁ ସଫଳ କରୁଅଛନ୍ତି। ପ୍ରଥମଟା ହେଲା ଜାତି, ଦ୍ୱିତୀୟଟି ହେଲା ଭୂମି ବା ଦେଶ। ଏହି ପୁସ୍ତକରେ ମୁଖ୍ୟ ଚରିତ୍ର ହେଉଛନ୍ତି ଯିହୋଶୂୟ, ଯାହାଙ୍କ ନାମରେ ଏହି ପୁସ୍ତକଟି ମଧ୍ୟ ନାମିତ ଅଟେ। ମୋଶାଙ୍କ ଉତ୍ତାରେ ନେତୃତ୍ୱ ଦେବା ନିମନ୍ତେ ସଦାପ୍ରଭୁ ଯିହୋଶୂୟଙ୍କର ନାମକୁ ଘୋଷଣା କଲେ, ଯାହା ମାନେ 1 ଅଧ୍ୟାୟ 5 ପଦରୁ 9 ପଦରେ ଦେଖିବାକୁ ପାରୁଛୁ। ବଳବାନ ଓ ସାହସିକ ହେବା ପାଇଁ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଯେହେତୁ ସେ ତାଙ୍କୁ କଦାପି ପରିତ୍ୟାଗ କରିବେ ନାହିଁ ବୋଲି ପ୍ରତିଜ୍ଞା ଦେଇଥିଲେ। 3 ଦିନ ମଧ୍ୟରେ ସେମାନେ ଯର୍ଦ୍ଦନ ନଦୀ ପାର ହୋଇ ସେମାନଙ୍କର ଉତ୍ତରାଧିକାରକୁ ହାସଲ କରିବା ପାଇଁ ବା ଅକ୍ତିଆର କରିବା ପାଇଁ ଯାଉଅଛନ୍ତି। ଆଉ ସେମାନଙ୍କୁ ପ୍ରସ୍ତୁତ ହେବା ପାଇଁ, ପବିତ୍ର ହେବା ପାଇଁ ସେମାନଙ୍କୁ ଆଦେଶ ଦିଆଗଲା। ପ୍ରଥମ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବା ବେଳେ ଯିରୀହୋ ନଗର ଅନୁସନ୍ଧାନ କରିବା ନିମନ୍ତେ ଯିହୋଶୂୟ 2 ଜଣ ଚରଙ୍କୁ ପ୍ରେରଣ କଲେ। ଯିରୀହୋ ନଗରଟି ପ୍ରାଚୀର ବେଷ୍ଟିତ ନଗର ଥିଲା, ଆଉ ସେ ତାର ପ୍ରାଚୀର ଏତେ ଚଉଡ଼ା ଯେ ତା ଉପରେ ଗୋଟେ ଗୋଟେ ଘର ରହୁଥିଲା। ଆଉ ସେ ପ୍ରକାର ଗୋଟେ ଘର ମଧ୍ୟରେ ରାହାବ ନାମକ ଜଣେ ବେଶ୍ୟା ବାସ କରୁଥିଲା। ଯେଉଁ 2 ଜଣ ଗୁପ୍ତଚର ଯିରୀହୋ ନଗରକୁ ଅନୁସନ୍ଧାନ କରିବା ପାଇଁ ଯାଇଥିଲେ, ସେମାନେ ସେ ନଗରକୁ ଅନୁସନ୍ଧାନ କରିକି ଫେରିଲା ବେଳକୁ ରାହାବ ବେଶ୍ୟା ସେମାନଙ୍କୁ ଲୁଚେଇକି ରଖିଲା। ରାଜାଙ୍କର ସୈନ୍ୟମାନଙ୍କର ହାବୁଡ଼ରୁ ସେମାନଙ୍କୁ ପଡ଼ିବା ପାଇଁ ଦେଲା ନାହିଁ। ସେମାନଙ୍କ ପ୍ରତି ଉପକାର କରିବାରୁ ସେମାନେ ରାହାବ ପ୍ରତି ପ୍ରତିଜ୍ଞା କରି କହିଲେ, ଯେତେବେଳେ ଏହି ନଗରଟି ଭୂମିସାତ ହେବ, ବିନଷ୍ଟ ହେବ, ସେହି ସମୟରେ ସେମାନେ ରାହାବ ଏବଂ ତାର ପରିଜନଙ୍କୁ ରକ୍ଷା କରିବେ। ରାହାବ ଜଣେ ବେଶ୍ୟା ଚରମାନଙ୍କୁ ଗୋପନରେ ରକ୍ଷା କଲା। ତାହାର ଉପକାରର ବଦଳରେ ନଗରର ବିନାଶ ସମୟରେ ସେମାନେ ରାହବ ଓ ତାହାର ପରିଜନଙ୍କୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଯେଉଁଟା 2 ଅଧ୍ୟାୟର ଘଟଣାରେ ଆମମାନେ ଦେଖିବାକୁ ପାରୁଛୁ। 3 ଅଧ୍ୟାୟରେ ଆମେ ଦେଖୁ ନିୟମ ସିନ୍ଧୁକ ବହି ନଦୀ ଭିତରକୁ ଯିବା ପାଇଁ ଲେବୀୟ ଯାଜକମାନଙ୍କୁ ଯିହୋଶୂୟ ଆଜ୍ଞା ଦେଉଛନ୍ତି। ଯେତେବେଳେ ଯାଜକମାନେ ଆଜ୍ଞା ମାନିଲେ, ନଦୀରେ ସେମାନଙ୍କର ପାଦ ଛୁଇଁଲା, ଜଳ ଶୁଷ୍କ ହେଲା, ଆଉ ଇସ୍ରାଏଲ ଶୁଷ୍କ ଭୂଇଁରେ ନଦୀ ପାର ହେଲେ। ନଦୀରୁ 12ଟି ପ୍ରସ୍ତର ନେଇ ସେମାନେ ଗିଲଗଲ ନାମକ ସ୍ଥାନରେ ଏକ ସ୍ମୃତି ସ୍ତମ୍ଭ ନିର୍ମାଣ କଲେ। 4 ଅଧ୍ୟାୟରେ ତାହା ଆମେ ଦେଖିବାକୁ ପାରୁଛୁ। ସୁନ୍ନତ ହୋଇନଥିବା ପୁରୁଷମାନଙ୍କୁ ସୁନ୍ନତ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଯେଉଁଠିକି ସେମାନେ ନିୟମକୁ ଦୃଢ଼ୀକରଣ କରୁଛନ୍ତି। 5 ଅଧ୍ୟାୟରେ ଆମମାନେ ବିଶେଷ କରିକି ଦେଖୁଛୁ। ଏଠି ଦେଖୁଛୁ ଏଇ ଚିତ୍ରରେ ଯେ ଯାଜକମାନେ ନିୟମ ସିନ୍ଧୁକକୁ ବହିକି ଆଗେ ସେମାନେ ନଦୀ ଭିତରକୁ ଯାଉଛନ୍ତି, ଯେଉଁ ନଦୀ କି ବନ୍ୟା ଜଳରେ ଆଚ୍ଛନ୍ନ ଅଟେ ଏବଂ ଖରସ୍ରୋତ ରହିଛି। କିନ୍ତୁ ଯାଜକମାନଙ୍କର ପାଦ ଯେମିତିକି ନଦୀର ଜଳକୁ ସ୍ପର୍ଶ କଲା, ନଦୀଟି ଶୁଷ୍କ ହୋଇଗଲା ଆଉ ଇସ୍ରାଏଲୀ ଲୋକମାନେ ଅକ୍ଲେଶରେ ପାର ହେଲେ। ଗିଲଗଲରେ ଇସ୍ରାଏଲ କିଣାନ ଦେଶର ପୁରାତନ ଶସ୍ୟ ଭୋଜନ କଲେ ଏବଂ ତା ପରଦିନ 40 ବର୍ଷ ଧରି ଆକାଶରୁ ଯେଉଁ ମାନ୍ନା ବୃଷ୍ଟି ହେଉଥିଲା, ମାନ୍ନା ବୃଷ୍ଟି ହେବାର ବନ୍ଦ ହେଲା। 5 ଅଧ୍ୟାୟ 10ରୁ 12 ପଦରେ ଆମମାନେ ଦେଖିବାକୁ ପାରୁଛୁ। ସଦାପ୍ରଭୁଙ୍କ ପ୍ରେରିତ ଜଣେ ଖଡ଼ଗଧାରୀ ବ୍ୟକ୍ତିଙ୍କୁ ଯିହୋଶୂୟ ଦର୍ଶନ କରୁଛନ୍ତି 5 ଅଧ୍ୟାୟ 13 ପଦରୁ 15 ପଦ ମଧ୍ୟରେ। ଆଉ ଯିହୋଶୂୟ ତାଙ୍କୁ ପଚାରୁଛନ୍ତି, ଆପଣ ଆମମାନଙ୍କର ସପକ୍ଷ ନା ଶତ୍ରୁମାନଙ୍କର ସପକ୍ଷ? ଆଉ ସେ ବ୍ୟକ୍ତି ଜଣକୁ ଉତ୍ତର ଦେଉଛନ୍ତି, ଆମ୍ଭେ ସଦାପ୍ରଭୁଙ୍କ ସୈନ୍ୟ ସାମନ୍ତର ସପକ୍ଷ ଅଟୁ, ତାହାଙ୍କର ସେ ନେତା। ଏହାକୁ ଖ୍ରୀଷ୍ଟଫାନି ବୋଲି କୁହାଯାଏ। ତାର ଅର୍ଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ପୁରାତନ ନିୟମର ଲୋକମାନଙ୍କୁ କୌଣସି କୌଣସି ସ୍ଥାନରେ କୌଣସି କୌଣସି ଘଟଣାରେ ଦର୍ଶନ ଦେଇଥିଲେ। ଆଉ ସେଇ ପ୍ରକାର ଘଟଣା ଗୁଡ଼ିକ ମଧ୍ୟରୁ ଏଇଟା ହେଉଛି ଗୋଟିଏ ଘଟଣା, ଯେଉଁଠି ଯିହୋଶୂୟ ପ୍ରଭୁ ଯୀଶୁଙ୍କୁ ସେଇ ରୂପରେ ସେ ଦେଖୁଅଛନ୍ତି। ପ୍ରାଚୀର ବେଷ୍ଟିତ ଯିରୀହୋ ନଗରବାସୀ ପ୍ରାଚୀର ମଧ୍ୟରେ ଆପଣାମାନଙ୍କୁ ଆବଦ୍ଧ କରି ରଖିଥିଲେ। ଆଉ ସେମାନେ ଭାବୁଥିଲେ ଯେ ଏ ପ୍ରାଚୀର ଭାଙ୍ଗିକି କୌଣସି ଶତ୍ରୁ ପ୍ରବେଶ କରିପାରିବ ନାହିଁ, ଆଉ ସେଥିପାଇଁ ସେମାନେ ନିଶ୍ଚିନ୍ତ ରହିଥିଲେ। କିନ୍ତୁ ଏକ ଅଦ୍ଭୁତ ଘଟଣା ସେଠାରେ ଘଟିଲା। ସଦାପ୍ରଭୁଙ୍କର ନିର୍ଦ୍ଦେଶ ସେମାନଙ୍କ ପ୍ରତି କ'ଣ ହେଲା? ଯୋଦ୍ଧାମାନେ ବା ଇସ୍ରାଏଲ ଲୋକମାନେ ସେମାନେ ନଗର ଚାରିପଟେ ଦିନକୁ ଥରେ ଲେଖାଏଁ 6 ଦିନ ପର୍ଯ୍ୟନ୍ତ ନୀରବରେ ପ୍ରଦକ୍ଷିଣ କରିବେ। 7 ଜଣ ଯାଜକ ତୁରୀ ଓ ନିୟମ ସିନ୍ଧୁକ ବହି ସେମାନଙ୍କର ଆଗେ ଆଗେ ଚାଲିବେ। ସପ୍ତମ ଦିନରେ ଉଚ୍ଚ ସ୍ୱର ଓ ତୁରୀର ଧ୍ୱନିରେ ନଗର ଚାରିଆଡ଼େ 7 ଥର ପ୍ରଦକ୍ଷିଣ କରିବେ, ଆଉ ନଗର ଭୂମିସାତ ହେବ। ଏହା ଈଶ୍ୱରଙ୍କର ବାକ୍ୟ ଥିଲା, ଆଉ ଏମାନେ ତାହା ହିଁ କଲେ। ଆଉ ଅଦ୍ଭୁତ ଘଟଣା ଘଟିଲା ଯେ ବିନା ଅସ୍ତ୍ରରେ କିମ୍ବା ବିନା ଚାପରେ ଯିରୀହୋ ନଗରର ଚାରିଆଡ଼େ ଥିବା ସେ ମଜବୁତ ପ୍ରାଚୀର ପଡ଼ିଗଲା, ଭାଙ୍ଗି ଭୁଷୁଡ଼ିଗଲା, ଭୂମିସାତ ହେଲା ଏବଂ ନଗର ବିନଷ୍ଟ ହେଲା। ଅଭିଶପ୍ତ ବର୍ଜିତ ବସ୍ତୁରୁ ସେମାନେ କିଛି ହିଁ ନିଜ ନିମନ୍ତେ ନେବେ ନାହିଁ, ଏହା ମଧ୍ୟ ସଦାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। କି ପ୍ରକାର ସେମାନେ ପ୍ରଦକ୍ଷିଣ କରୁଛନ୍ତି। ସପ୍ତମ ଦିନରେ 7 ଥର ଉଚ୍ଚସ୍ୱର କରି ତୁରି ବଜେଇକି, ଆଉ ସେ ସମୟରେ ଯିରୀହୋ ନଗର ସମ୍ପୂର୍ଣ୍ଣ ରୂପେ ଭୂମିସାତ ହେଉଛି, ଏକ ଭୂମିକମ୍ପ ଘଟୁଛି ଏବଂ ତଦ୍ୱାରା ନଗରବାସୀ ବିନଷ୍ଟ ହେଉଛନ୍ତି। ଏଠି ସେମାନେ ଜୟଯୁକ୍ତ ହେଲେ, କିନ୍ତୁ ଅୟ ନଗର ଯେଉଁଟାକି ତାଠାରୁ ଛୋଟ ନଗର ଥିଲା, ସେଥିରେ ବିଫଳ ହେଲେ। କାରଣ କ'ଣ? କାରଣ ହେଉଛି ପରମେଶ୍ୱର କହିଥିଲେ ଯିରୀହୋ ନଗରର ସମସ୍ତେ ଏବଂ ସବୁକିଛି ସମ୍ପୂର୍ଣ୍ଣ ରୂପେ ବର୍ଜିତ ରୂପେ ବିନଷ୍ଟ ହେବ, କିଛି ହିଁ ତୁମାନେ ସେଥିରୁ ଲୁଟ୍ ନବ ନାହିଁ, ନିଜ ପାଇଁ କିଛି ରଖିବ ନାହିଁ। କିନ୍ତୁ ଗୋଟେ ବ୍ୟତିକ୍ରମ ଘଟିଲା, ଗୋଟେ ଭୁଲ ହେଲା। ଭୁଲଟା କ'ଣ? ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରୁ ଆଖନ ନାମକ ଜଣେ ମନୁଷ୍ୟ ପରମେଶ୍ୱରଙ୍କର ଏଇ ନିର୍ଦ୍ଦେଶକୁ ଅମାନ୍ୟ କଲା। ଈଶ୍ୱରଙ୍କର ନିର୍ଦ୍ଦେଶର ଅବାଧ୍ୟ ହେବା ଭୟଙ୍କର ପରିଣାମ ଜୀବନକୁ ଆଣିଥାଏ। ଆଉ ଏ ବ୍ୟକ୍ତିର ଜୀବନରେ ତାହା ଘଟିଲା ଏବଂ ତା ସକାଶେ ଇସ୍ରାଏଲୀୟ ଲୋକମାନେ ମଧ୍ୟ ବିପଦଗ୍ରସ୍ତ ହେଲେ। ଅୟନଗର ଆକ୍ରମଣ କରିବା ନିମନ୍ତେ ଅଳ୍ପ ସଂଖ୍ୟକ ଯୋଦ୍ଧା ଅୟନଗରକୁ ଯାଇଥିଲେ, କିନ୍ତୁ ସେମାନେ ନଗରବାସୀଙ୍କ ସମ୍ମୁଖରୁ ପଳାୟନ କଲେ ଏବଂ ଅନ୍ତତଃ 36 ଜଣ ଯୋଦ୍ଧା ମୃତ୍ୟୁବରଣ କଲେ। ପରମେଶ୍ୱର କହିଲେ, ଇସ୍ରାଏଲ ଛାଉଣିରେ ପାପ ଅଛି, ଦୋଷୀକୁ ଖୋଜି ବାହାର କର ଓ ଦଣ୍ଡ ଦିଅ। ଯିହୋଶୂୟ ଯିଏକି ଭୂମିରେ ପଡ଼ି ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଥିଲେ, କାହିଁକି ଏ ପ୍ରକାର ହେଲା ପ୍ରଭୁ? ଯିରୀହୋ ଏତେ ବଡ଼ ନଗର, ବିନା ଯୁଦ୍ଧରେ ଆମମାନେ ଜୟଯୁକ୍ତ ହେଲୁ, କିନ୍ତୁ ଏ ଛୋଟିଆ ନଗରକୁ ଆମମାନେ ଜୟ କରିପାରିଲୁ ନାହିଁ, ଆମମାନଙ୍କର ବଛା ବଛା ଯୋଦ୍ଧାମାନେ ମୃତ୍ୟୁବରଣ କଲେ। ପରମେଶ୍ୱର କହିଲେ, ତାର କାରଣ ହେଉଛି ପାପ। ପାପ ବିନାଶ ଆଣେ, ପାପ ଅଭିଶାପ ଆଣେ, ପାପ କେବେ ବି ସାହାଯ୍ୟ କରେ ନାହିଁ। କ୍ଷଣିକ ସୁଖ ଦଉଥିବା, ପ୍ରଲୋଭିତ କରୁଥିବା ପାପର ଚକ୍ରାନ୍ତରେ ପଡ଼ନ୍ତୁ ନାହିଁ, ସେଥିରୁ ବାହାରି ଆସନ୍ତୁ। ଈଶ୍ୱର ସେଥିରୁ ଆପଣଙ୍କୁ ମୁକ୍ତ କରି ମୁକ୍ତିପ୍ରାପ୍ତ ଲୋକ ଭାବରେ, ତାହାଙ୍କର ପବିତ୍ର ଲୋକ ଭାବରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଚାହାନ୍ତି। କିନ୍ତୁ ଇସ୍ରାଏଲ ଆଗକୁ ଯାଇପାରିଲା ନାହିଁ, ବିଫଳ ହେଲା ଗୋଟେ ଛୋଟ ନଗର ସମ୍ମୁଖରେ। କାରଣ ଛାଉଣିରେ ଇସ୍ରାଏଲୀୟ ସମାଜରେ ପାପ ଥିଲା। ତାର କାରଣ ହେଉଛି ଆଖନ ସେ ବର୍ଜିତ ବସ୍ତୁରୁ ସୁନା ମୁଣ୍ଡାଟିଏ ନିଜ ପାଇଁ ଲୁଚେଇ ରଖିଲା, ସେଥିର ସୁନ୍ଦର ସୁନ୍ଦର ପୋଷାକକୁ ନିଜ ପାଇଁ ଲୁଚେଇ ରଖିଲା। ସେ ଭାବିଲା କେହି ଦେଖି ନାହାନ୍ତି, କେହି ଜାଣନ୍ତି ନାହିଁ, କିନ୍ତୁ ପରମେଶ୍ୱର ଦେଖୁଥିଲେ। ଯିହୋଶୂୟ ଏ ବିଷୟରେ ଜାଣିନଥିଲେ, ତାଙ୍କର ସେନାପତିମାନେ, ତାଙ୍କର ଲୋକମାନେ ଏ ବିଷୟରେ ଜାଣିନଥିଲେ, ମାତ୍ର ଈଶ୍ୱର ଜାଣିଲେ। ଈଶ୍ୱର କହିଲେ, ତୁମମାନେ ମୋ ନାମରେ ଖ୍ୟାତ, ତମମାନଙ୍କ ମଧ୍ୟରେ ପାପ ରହିବ ନାହିଁ। ଆଉ ସେଥିପାଇଁ ତାର ପ୍ରତିକାର କରିବା ପାଇଁ କୁହାଗଲା। ଆଉ ଏଠାରେ ଗୁଲିବାଣ୍ଟ କରାଗଲା। ଆଖନର ପରିବାର, ଆଖନର ନାମ ନିର୍ଣ୍ଣିତ ହେଲା। ଆଉ ସିଏ ତାକୁ ପଚରାଗଲା, ତୁମେ କ'ଣ କରିଛ କୁହ? ସେ କହିଲା, ମୁଁ ସୁନା ଏବଂ ପୋଷାକ କିଛି ଲୁଚେଇକି ରଖିଛି ମୋ ତମ୍ବୁ ଭିତରେ। ମାଟି ଖୋଳି ମାଟି ଭିତରେ ଲୁଚେଇକି ରଖିଥିଲା। ଆଉ ତାପରେ ସେମାନେ ଆଖନକୁ, ତାର ପରିବାରକୁ ବାହାରକୁ ନେଇଗଲେ। ପ୍ରସ୍ତର ପକେଇକି ତାହାଙ୍କୁ ଆଘାତ କରାଗଲା, ପ୍ରସ୍ତରର ଢିପି ତା ଉପରେ ରଖାଗଲା। ଛାଉଣି ମଧ୍ୟରେ, ଈଶ୍ୱରଙ୍କର ଲୋକମାନଙ୍କ ମଧ୍ୟରେ ପାପ ବିଭିନ୍ନ ବାଧା ଆଣେ, ଲୋକମାନେ ଅଗ୍ରସର ହେଇପାରନ୍ତି ନାହିଁ। ତାପରେ ସେମାନେ ଅୟନଗରକୁ ଆଉଥରେ ଆକ୍ରମଣ କଲେ ଏବଂ ସେଥିରେ ସେମାନେ ଜୟଯୁକ୍ତ ହେଲେ। 5000 ଯୋଦ୍ଧା ପଶ୍ଚିମ ଦିଗରୁ, ଅବଶିଷ୍ଟ ଉତ୍ତର ଦିଗରୁ, ଦୁଇ ପାଖରୁ ସେମାନେ ରଣକୌଶଳ କରିକି ଆକ୍ରମଣ କଲେ। ନଗରକୁ ସେମାନେ ଆକ୍ରମଣ କରିବାର ରଣକୌଶଳ ନେଲେ। ଅୟନଗରବାସୀ ଭାବିଲେ, ଗତଥର ଯେମିତି ଇସ୍ରାଏଲ ଲୋକମାନଙ୍କୁ ତଡ଼ି ଦେଇଥିଲୁ, ଏବେ ମଧ୍ୟ ସେମିତି କରିବା ବୋଲିକି ନଗରର ଲୋକମାନେ ସମସ୍ତେ ବାହାରି ଆସିଲେ, ଇସ୍ରାଏଲର ବିରୁଦ୍ଧରେ ଗଲେ। ଯେଉଁ 5000 ଯୋଦ୍ଧା ସାମ୍ନାରେ ଥିଲେ, ସେମାନେ ବୁଲି ପଡ଼ିକି ଏମାନଙ୍କ ସାମ୍ନାରୁ ଦୌଡ଼ି ବାହାର ଅଭିନୟ କଲେ। ନଗରବାସୀ ଭାବିଲେ, ଗତ ଥର ଯେମିତି ଥିଲା ଏଥର ବି ସେମିତି ହବ, ଚାଲ ସେମାନଙ୍କ ପଛରେ ଗୋଡ଼ାଅ। ସେତିକି ଭିତରେ ଉତ୍ତର ଭାଗରେ ଯେଉଁମାନେ ଲୁଚିଥିଲେ ସେମାନେ ଆସିଲେ, ନଗରକୁ ଅଗ୍ନିରେ ଦଗ୍ଧ କଲେ। ଆଉ ଯେତେବେଳେ ପଛକୁ ଫେରି ଚାହୁଁଛନ୍ତି ଅୟନଗରବାସୀମାନେ, ଦେଖୁଛନ୍ତି ନଗରଟି ନିଆଁରେ ଜଳୁଛି, ଆଉ ସେମାନେ ବାଟ ପାଇଲେ ନାହିଁ କୁଆଡ଼େ ଯିବା ପାଇଁ। ଅୟନଗରବାସୀମାନେ ସେମାନଙ୍କ ନଗର ଦଗ୍ଧ ହେଉଥିବା ଦେଖିଲେ, କିନ୍ତୁ ପଳାଇବାର ବାଟ ପାଇଲେ ନାହିଁ। ଇସ୍ରାଏଲ ସେମାନଙ୍କୁ ସହଜରେ ପରାସ୍ତ କଲେ। ଆଶୀର୍ବାଦ ଓ ଅଭିଶାପ। ବିଜୟ ପରେ ଯିହୋଶୂୟ ଏବାଲ ପର୍ବତରେ ଏକ ବେଦୀ ନିର୍ମାଣ କଲେ ଏବଂ ସେଠାରେ ସେମାନେ ବଳି ଉତ୍ସର୍ଗ କଲେ, ଯେଉଁଟା 8 ଅଧ୍ୟାୟରେ ଆମମାନେ ଦେଖିବାକୁ ପାରୁଛୁ। ଯିହୋଶୂୟ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ପାଠ କଲେ ଏବଂ ପରମେଶ୍ୱରଙ୍କ ସହିତ ଆପଣା ନିୟମକୁ ନୂତନୀକୃତ କଲେ। ଅର୍ଦ୍ଧେକ ଲୋକ ଏବାଲ ପର୍ବତ ସମ୍ମୁଖରେ ଆଉ ଅର୍ଦ୍ଧେକ ଲୋକ ଗରିସିମ ପର୍ବତ ସମ୍ମୁଖରେ ଠିଆ ହେଲେ। ଗୋଟିଏ ପର୍ବତରୁ ଆଶୀର୍ବାଦର ବିଷୟ ଘୋଷଣା କରାଗଲା, ଆର ପର୍ବତରୁ ଅଭିଶାପର ବିଷୟ ଘୋଷଣା କରାଗଲା। ବ୍ୟବସ୍ଥା ପୁସ୍ତକରେ ଏହି ସମସ୍ତ ଯାହା ଲେଖା ଥିଲା, ଯିହୋଶୂୟ ଲୋକମାନଙ୍କ ସମ୍ମୁଖରେ ତାହା ପାଠ କରି ଶୁଣେଇଲେ ଆଉ ସେମାନଙ୍କୁ ସ୍ମରଣ କରେଇଦେଲେ ଯେ ଆଜ୍ଞାବହ ହେଲେ ଆଶୀର୍ବାଦ ପ୍ରାପ୍ତ ହେବ, ଅବାଧ୍ୟ ହେଲେ ଅଭିଶାପ ଆସିବ। ଭାଇ ଭଉଣୀମାନେ, ଈଶ୍ୱରଙ୍କର ଏ ନିୟମ ଆଜି ବଦଳି ଯାଇନାହିଁ। ଆଜି ବି ଈଶ୍ୱରଙ୍କର କଥା ମାନିଲେ ଜୀବନରେ ଆଶୀର୍ବାଦ ଆସେ, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଗଲେ ଜୀବନରେ ଅଭିଶାପ ଆସେ। କୋଉଟାକୁ ବାଛିବେ ତାହା ଆପଣଙ୍କର ନିଷ୍ପତ୍ତି ଅଟେ। ଆଜି ଆମେ ଏଇଠି ଅଟକିବା। ଆସନ୍ତା ଅଧ୍ୟାୟରେ ବାକି ଅଂଶ ଗୁଡ଼ିକ ଆମମାନେ ଦେଖିବା। କିନ୍ତୁ ଆମମାନେ ଏତିକି ଦେଖୁଛୁ ଯେ ଯିହୋଶୂୟଙ୍କର ନେତୃତ୍ୱରେ କି ପ୍ରକାର ଇସ୍ରାଏଲୀୟ ଲୋକମାନେ ସେମାନେ ଦେଶ ଅଧିକାର କରିବା ପାଇଁ ଅଗ୍ରସର ହେଉଛନ୍ତି, ଆଉ ଏହା ସହଜ ନଥିଲା। ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ସେମାନଙ୍କ ସାମ୍ନାରେ ଆସୁଛି, ମାତ୍ର ପରମେଶ୍ୱରଙ୍କର ସାହାଯ୍ୟରେ ସେମାନେ ଆଗକୁ ଅଗ୍ରସର ହେଉଛନ୍ତି। ଯେତେବେଳେ ଝୁଣ୍ଟି ପଡ଼ୁଛନ୍ତି, ସେମାନେ ପଡ଼ିକି ରହୁନାହାନ୍ତି। ଈଶ୍ୱର ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ପ୍ରତିକାର କର, ଆଗକୁ ବଢ଼, ସଂଶୋଧନ କର, ଆଗକୁ ବଢ଼। ଆଉ ତାହା ହିଁ ଆଜିର ମଧ୍ୟ ଆହ୍ୱାନ। ଈଶ୍ୱରଙ୍କର ରାଜ୍ୟରେ, ଈଶ୍ୱରଙ୍କର ମାର୍ଗରେ ଚାଲିବା ବେଳେ ଏ ସଂସାର ମଧ୍ୟରେ ଏ ପ୍ରକାର ଅନେକ ବିଷୟ ସାମ୍ନାରେ ଆସିବ, ମାତ୍ର ଆମମାନେ ପଡ଼ିକି ରହିଲେ ହେବ ନାହିଁ। ବିଶ୍ୱାସର ପଦକ୍ଷେପ ନେଇକି ପ୍ରଭୁଙ୍କର କଥା ମାନିକି ଆଗକୁ ବଢ଼ିବାକୁ ହେବ। ପରବର୍ତ୍ତୀ ଅଧ୍ୟାୟରେ ବାକି ଅଂଶ ଗୁଡ଼ିକ ଦେଖିବା। ତାହେଲେ ଆଜି ଏଇଠି ଆମମାନେ ଅଟକିବା। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି, ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପବିତ୍ର ପ୍ରେମମୟ ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ପବିତ୍ର ବାଇବଲରେ ଲେଖାଥିବା ବିଷୟ ଗୁଡ଼ିକ ଯାହା ଆମମାନଙ୍କର ଶିକ୍ଷା ନିମନ୍ତେ ଲେଖାଯାଇଅଛି, ଅତୀତର ଘଟଣା କିନ୍ତୁ ଆଜିର ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରେ। ଆଜିର ଜୀବନଶୈଳୀରେ କି ପ୍ରକାର ଆମମାନେ ଚାଲିବାକୁ ହେବ, କରିବାକୁ ହେବ, ସେ ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ତୁମେ ସେଦିନ ବି ଥିଲ, ଆଜି ବି ଅଛ ପ୍ରଭୁ। ତୁମେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କଲ, ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ କାର୍ଯ୍ୟ କରିବା ପାଇଁ ଚାହୁଁଅଛ। ଯିହୋଶୂୟ ଏବଂ ତାଙ୍କର ଲୋକମାନେ ଯେପରି ତୁମ ପ୍ରତି ଉନ୍ମୁକ୍ତ ରହିଲେ, ସେହି ପ୍ରକାର ଆମମାନଙ୍କୁ ମଧ୍ୟ ନିଜ ନିଜ ହୃଦୟ ମନକୁ ତୁମ ପ୍ରତି ଉନ୍ମୁକ୍ତ ରଖିବା ପାଇଁ, ତୁମକୁ ସହଯୋଗ କରିବା ପାଇଁ, ତୁମଠାରେ ନିଜକୁ ସମର୍ପଣ କରିବା ପାଇଁ ଏବଂ ତୁମର ଅନୁସରଣ କରୁ କରୁ ତୁମ ପଛେ ପଛେ ଚାଲିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରୁ କରୁ ପ୍ରତ୍ୟେକ ପ୍ରିୟ ବନ୍ଧୁମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ସେମାନେ ଯେଉଁ ଯେଉଁ ସ୍ଥାନରେ ରହିକି ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ତୁମର ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ଯଦି ଅସୁସ୍ଥ ପୀଡ଼ିତ ଅଛନ୍ତି, ଦୟାକରି ସୁସ୍ଥତା ଦିଅ। ଯାହା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିରେ ସେମାନଙ୍କୁ ସମାଧାନ ଆଣିଦିଅ। ଗୌରବ କେବଳ ତୁମର ହଉ। ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।